ଆସିବା ପରବର୍ତ୍ତୀ ଖବରକୁ। ଆଜି ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ କାମ। ଲଙ୍ଗୁଳି ମଠ, ରଘୁନନ୍ଦନ ଲାଇବ୍ରେରୀ, ଏମ୍ଆର୍ ମଠ ଆଦି ମାଟିରେ ମିଶିବା ପରେ ଆଜି ଆରମ୍ଭ ହୋଇଛି ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ। ସାଧୁସନ୍ଥଙ୍କ କଡ଼ା ବିରୋଧ ଯୋଗୁଁ କିଛି ଦିନ ଧରି ବନ୍ଦ ରହିଥିଲା ଉଚ୍ଛେଦ। ଆଜି ସକାଳୁ ପୁଣି ଭଙ୍ଗା ଆରମ୍ଭ ହୋଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 6 ଜଣ ମାଜିଷ୍ଟ୍ରେଟ୍ ମୁତୟନ ଅଛନ୍ତି। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଆଦି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ମଠର ମହନ୍ତ ଓ ବିଦ୍ୟାର୍ଥୀଙ୍କୁ ନୀଳାଚଳ ଭକ୍ତ ନିବାସକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ସାଧୁସନ୍ଥଙ୍କୁ ବାଗେଡିଆ ଧର୍ମଶାଳାକୁ ସ୍ଥାନାନ୍ତର କରାଯାଇଛି। ଐତିହ୍ୟ ସମ୍ପନ୍ନ ବଡ଼ ଆଖଡ଼ା ମଠରେ ଥିବା 30ରୁ ଅଧିକ ଦୋକାନ, ସିଂହଦ୍ୱାର ଥାନା, ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ଓ ଆର୍ଆଇ ଅଫିସ ମଧ୍ୟ ଧୂଳିସାତ ହେବ। ଶ୍ରୀମନ୍ଦିର ନିକଟକୁ ଲାଗି ରହିଥିବା ବହୁ ପୁରାତନ ଏହି ବଡ଼ ଆଖଡ଼ା ମଠରେ ରହିଛି ଅନେକ ପ୍ରାଚୀନ ପରମ୍ପରା। ଏଠାରେ ଚାଲିଥାଏ ଅହୋରାତ୍ର ନାମ ସଂକୀର୍ତ୍ତନ। ସାଧୁ ସନ୍ଥମାନେ ଏହି ମଠ ପରିସରରେ ନିରନ୍ତର ନାମ ଜପ କରିଥାନ୍ତି। କେହି କେହି ଏଠାରେ 50 ବର୍ଷ ଧରି ନାମ ସଂକୀର୍ତ୍ତନ କରିଆସୁଛନ୍ତି ତ ଆଉ କିଏ କିଏ 20-25 ବର୍ଷ ହେଲା ନାମ ଜପ କରୁଛନ୍ତି। 1388 ମସିହାରେ ମୋଗଲ ଶାସନ ସମୟରେ ବାହ୍ୟ ଶତ୍ରୁଙ୍କ ଆକ୍ରମଣରେ ଶ୍ରୀମନ୍ଦିରର ଅନେକ କ୍ଷୟକ୍ଷତି ହୋଇଥିଲା। ସେହି ସମୟରେ ବୈଷ୍ଣବ ନାଗାସାଧୁମାନେ ଏଠାରେ ରହି 14 ବର୍ଷ ଧରି ଶ୍ରୀମନ୍ଦିରକୁ ସୁରକ୍ଷା ଦେଇଥିଲେ। 1402ରେ ଶ୍ରୀଗୋପାଳ ଦାସ ଏହି ମଠକୁ ପ୍ରତିଷ୍ଠା କରିଥିଲେ। ମଠରେ ଶ୍ରୀରାମ, ଲକ୍ଷ୍ମଣ, ସୀତା, ଲକ୍ଷ୍ମୀନାରାୟଣ, ବାଲାଜୀ ଆଦି ଦେବାଦେବୀଙ୍କ ପ୍ରତିମୂର୍ତ୍ତି ପୂଜା କରାଯାଇଥାଏ। ଆଉ କିଛି ସମୟରେ ଶହ ଶହ ବର୍ଷର ଏହି ପୁରୁଣା ମଠ ମାଟିରେ ମିଶିବାକୁ ଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଧୀରେ ଧୀରେ ସେଇ ମଠର ରୂପ ବଦଳିବାରେ ଲାଗିଛି। ଯେଉଁ ବଡ଼ ଆଖଡ଼ା ମଠ ଏକ ବିରାଟ କୋଠାରେ ଥିଲା, ଏବେ ତା ଭଗ୍ନ ସ୍ତୂପ ଆଡ଼ିକି ପରିଣତ ହେଉଛି। ଏବଂ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଦୃଶ୍ୟ ଯଦି ଦେଖିବାକୁ ଚାହିଁବା ତେବେ ଲଙ୍ଗୁଳି ମଠ ପାଖରେ ଯେଉଁ ବଡ଼ ଆଖଡ଼ା ମଠର ଯେଉଁ ପଟେ ସିଂହଦ୍ୱାର ଥାନା ହୋଇଥିଲା ଏବଂ ତା ପାଖରେ ଯେଉଁ ଅଗ୍ନିଶମ କାର୍ଯ୍ୟାଳୟ ହୋଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ପ୍ରାୟ ଅଧା ଅଧି ସରିଲାଣି। ଏବଂ ଏବେ ଦେଖୁଥିବେ ଯେଉଁ ମନ୍ଦିରଟି ଏବେ ଦୃଶ୍ୟମାନ ହେଉଛି, ସେ ହେଉଛି ବଡ଼ ଆଖଡ଼ା ମଠର ମୁଖ୍ୟ ମନ୍ଦିର। ଏବଂ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ତେଣୁ ବିଶେଷ ଭାବରେ ଯେଉଁ ଡୋଜର ମଧ୍ୟ ଚାରୋଟି ଲାଗିଛି ଏବଂ ଯେଉଁପଟେ ଭଙ୍ଗା ବର୍ତ୍ତମାନ ହେଉଛି ସେପଟେ ଲକ୍ଷ୍ମୀ ପୂଜାର ପଟୁ ଉଚ୍ଛେଦ କରାଯାଉଛି ଏବଂ ଏପଟେ ବଡ଼ଦାଣ୍ଡ ପଟୁ ମଧ୍ୟ ଉଚ୍ଛେଦ ଚାଲିଛି। ତେଣୁ ନିହାତି ଭାବେ ଯଦି କହିବା ତେବେ ମଠ ମହନ୍ତଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ସେ ମଧ୍ୟ ଅନ୍ୟାନ୍ୟ ଜାଗାରେ ତାଙ୍କୁ ରଖାଯାଇଛି, ଅନ୍ତେବାସୀଙ୍କୁ ମଧ୍ୟ ରଖାଯାଇଛି। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ଉଚ୍ଛେଦ ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ। ତ ଆମ ସହିତ ମଧ୍ୟ ରାଧାବଲ୍ଲଭ ମଠର ମଠାଧୀଶ ମଧ୍ୟ ଅଛନ୍ତି, ପଚାରିବା। ମହାରାଜ, ଗୋଟେ ପଟେ ଯେଉଁ ମଠ ଉଚ୍ଛେଦର ଅଭିଯାନ ଆରମ୍ଭ ହେଇଛି ଏବଂ ଦେଖୁଛନ୍ତି ଆଜି ବଡ଼ ଆଖଡ଼ା ମଠର ପାଳି ପଡ଼ିଲା, ତ ଆପଣ ଦେଖୁଛନ୍ତି ସରକାରଙ୍କ ଯେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଏଇଟା କେତେ ଦୂର ଆପଣମାନଙ୍କୁ ସହଯୋଗ ଲାଗୁଛି?
ନାଇଁ, ସରକାରଙ୍କର ଏ ଯେଉଁ ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା ଯୋଜନା, ତେଣୁ ଏ ସୁରକ୍ଷା ଯୋଜନାରେ ମଠବାଳିମାନଙ୍କୁ ଆଜି ବଳି ଦେବାକୁ ପଡ଼ୁଛି। ଅନେକ ଯୁଗରୁ କେଉଁ ଅନେକ ମହାପୁରୁଷମାନେ ଆସି ଏଠାରେ ଯେଉଁ ତିଆରି କରିଥିଲେ ମଠ ଗୁଡ଼ିକ ଏବଂ ବିଦ୍ୟାର୍ଥୀମାନଙ୍କୁ, ସାଧୁସନ୍ଥମାନଙ୍କୁ ଆଶ୍ରୟ ଦେଇ ଭକ୍ତମାନଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଅଭିବୃଦ୍ଧି କରିବା ପାଇଁ ଯେଉଁ ଭାବନା ଥିଲା, ସେ ଭାବନା ଆଜି ଧୂଳିସାତ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ଏକ ଦୁଃଖର ବିଷୟ। ବାସ୍ତବିକ ମନ୍ଦିର ଗୁଡ଼ିକ, ମଠ ଗୁଡ଼ିକ କେବଳ ଭୋଗଭୂମି ନଥିଲା, ଇଏ ନିଶ୍ଚିତ ଯୋଗଭୂମି ଥିଲା ଏବଂ ଏଠାରେ ଯୋଗୀ ଋଷିମାନେ ରହୁଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସେବା ମଧ୍ୟ ଥିଲା ଏବଂ ପ୍ରତିଦିନ ଯେପରି ଭାବରେ ଆମ ମଠର ନୀଳଚକ୍ର ଆରତୀ ମଧ୍ୟ ହେଉଛି ଏବଂ ପ୍ରତିଦିନ ମହାପ୍ରଭୁଙ୍କ ନିକଟରେ ଖଟଣି ଯାଉଛି ଏବଂ ବିଭିନ୍ନ ପର୍ବପର୍ବାଣୀ ମାନଙ୍କରେ ପନ୍ତି ଭୋଗ ଲାଗୁଛି। ମହାପ୍ରଭୁ ଯେତେବେଳେ ବାହାରକୁ ବାହାରିବେ, ଚନ୍ଦନ ଯାତ୍ରା, ରଥ, ବାହୁଡ଼ା, ସୁନା, ସବୁ ସମୟରେ ମଠ ତରଫରୁ ଭୋଗ ନୈବେଦ୍ୟ ପୂଜା ପଣ୍ଡା ଆସି ମଠ ଉପରେ ପ୍ରଦାନ କରନ୍ତି ନୈବେଦ୍ୟ। ତେଣୁ ଏଇ ଯେଉଁ ପରମ୍ପରା, ଏ ପରମ୍ପରା ନିଶ୍ଚିତ ଭାବରେ ରହିବାର ଦରକାର। ସରକାର ସେଥିପାଇଁ ସମୀକ୍ଷା କରନ୍ତୁ। ମଠ ଗୁଡ଼ିକ ଯେଭଳି ଭାବରେ ଆଜି ଭାଙ୍ଗି ଦେଉଛନ୍ତି, ପୁଣି ପୁନଃସ୍ଥାପିତ କରିବା ପାଇଁ ପ୍ରୟାସ କରନ୍ତୁ, ଯାହାଫଳରେ ଆମେ ପୁଣି ମଧ୍ୟ ଆଶା ପ୍ରକଟ କରିବୁ ଯେ ମଠ ଗୁଡ଼ିକ ଯେମିତି ଥିଲା ସେମିତି ହିଁ ଅବସ୍ଥିତ ଅଛି। ପୁରୁଣା ଘର କେବଳ ଭାଙ୍ଗି ଯାଇଛି ବୋଲି ଆମେ ଭାବିବୁ, କିନ୍ତୁ ଯଦି ମଠ ନ ରୁହେ ତାହେଲେ ନିଶ୍ଚିତ ଭାବରେ ଦୁଃଖର ବିଷୟ।
ଦେଖନ୍ତୁ, ନିହାତି ଭାବେ ଅନେକ ଦୁଃଖର ବିଷୟ ରହିଛି। ମଧ୍ୟ ଆମ ସହିତ ଆଉ ଜଣେ ମଧ୍ୟ ମହନ୍ତ ମହାରାଜ ଅଛନ୍ତି। ମହାରାଜ, ଯେଉଁ ମଠର ପରମ୍ପରା ଗଢ଼ି ଉଠିଥିଲା, ଯେମିତି ସାଧୁସନ୍ଥମାନେ, ଆପଣ ମଧ୍ୟ ସାଧୁସନ୍ଥ ହେଇଛନ୍ତି, ତ ଆଗାମୀ ପିଢ଼ି କେମିତି ସାଧୁସନ୍ଥ ଆଉ ହେଇପାରିବେନି? କାରଣ ଏଇ ମଠ ନ ରହିଲେ କେମିତି କ'ଣ ଚାଲିବ ସବୁ?
ନା ନା ନା, ସାଧୁ ସନ୍ଥ ତ ରହିବେ ଯୁଗ ଯୁଗ। ଏହି ମଧ୍ୟେ ପରମାନନ୍ଦ ଏ ଜଗତେ ବାକ୍ୟ ଯଦି ସତ୍ୟ, ତାହେଲେ ସାଧୁ ରହିଛନ୍ତି, ରହିବେ। କିନ୍ତୁ ଦୁଃଖ ଏତିକି ଲାଗୁଛି, ଆମମାନଙ୍କର ମଠକୁ ସରକାର ଆଜି ଭାଙ୍ଗି ଦଉଛି। ସରକାର ଯେଉଁ ପ୍ରସ୍ତାବିତ ଦିଅନ୍ତି, କେତେ ଜାଗାରେ ପୂରଣ କରନ୍ତି, କେତେ ଜାଗାରେ ପୂରଣ କରିପାରନ୍ତି। କିନ୍ତୁ ଆମେ ଏତିକି କହିବୁ, ଏଇ ଯେଉଁ ଐତିହ୍ୟ ଶ୍ରୀମନ୍ଦିର ସହିତ ଯୋଡ଼ି ହେଇଛି, ସେ ଐତିହ୍ୟ ପୁନର୍ଜୀବିତ ରହୁ ଏବଂ ଏଇ ମଠ ମନ୍ଦିରରେ ସକାଳ ସନ୍ଧ୍ୟାରେ ଆଳତି, ଘଡ଼ି ଘଣ୍ଟି ଧ୍ୱନି ହଉ।
ବୈଦିକ ଶିକ୍ଷାର ପ୍ରଚାର ପ୍ରସାର ଚାଲୁ ଏବଂ ତା ସହିତ ଦୂର ଦୂରାନ୍ତରୁ ଓଡ଼ିଶା ବାହାରୁ ଆସୁଥିବା ସାଧୁ ସନ୍ଥମାନେ ବି ରହିବା ପାଇଁ ଶ୍ରୀମନ୍ଦିରରେ କୌଣସି ଜାଗାରେ ବ୍ୟବସ୍ଥା ନାହିଁ କି ଭୋଜନର ବ୍ୟବସ୍ଥା ନାହିଁ। ଯେଉଁଗୁଡ଼ିକୁ ମଠ ମନ୍ଦିର ମାନେ ଦେଇ ମଠ ଦେଇଥିଲେ, ସେ ଯେଭଳି ବଞ୍ଚି ରହୁ, ଏତିକି ଆମେ କହିବୁ ସରକାରଙ୍କୁ। ମୁଁ ଜଣେ ମହାତ୍ମା ହିସାବରେ ଭଗବାନ ତାଙ୍କର ଦୀର୍ଘାୟୁ କରନ୍ତୁ, ସକୁଶଳ ସମସ୍ତଙ୍କୁ ରଖନ୍ତୁ। କିନ୍ତୁ ଆମର ଯେଉଁ ପରମ୍ପରା ରହିଛି ଷଡ଼ଦର୍ଶନ ସନ୍ଥ ସମାଜର, ସେ ପରମ୍ପରା ଅନୁସାରେ ମଠ ଗୁଡ଼ିକୁ ପୁନରୁଦ୍ଧାର କରି ସେଇ ବୈଦିକ ସନାତନର ପ୍ରଚାର ପ୍ରସାର ଯେମିତି ମଠାଦିରେ ହେବ, ତା ପାଇଁ ସେ ଯତ୍ନବାନ ହେଲେ ଭଗବାନ ତାଙ୍କୁ ଦୀର୍ଘାୟୁ ଆଶୀର୍ବାଦ ପ୍ରଦାନ କରିବେ।